ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ। ଏ ନିଶ୍ଚୟ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଆସ ତ ଲକ୍ଷ୍ମଣ।
କଣ ମା?
ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ହେ ମା।
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ନା ମାତା, ନା।
ଯାଅ ଲକ୍ଷ୍ମଣ।
ମାତା।
ତାଙ୍କୁ ଘେନି ଆସ।
ମାତା, ଆପଣଙ୍କୁ କେବେ ହେଲେ ଏଇ ପର୍ଣ୍ଣକୁଟୀର ମଧ୍ୟରେ ଏକାକିନୀ କରି ମୁଁ କଣ ମୋ ଭାଇଙ୍କ ପାଖକୁ ଯାଇପାରିବି?
ଲକ୍ଷ୍ମଣ,
ମାତା।
କିନ୍ତୁ ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ନା ମାତା।
ଯାଅ ଲକ୍ଷ୍ମଣ।
ମାତା।
ଆଉ ବିଳମ୍ବ ନ କରି ମୋ ସ୍ୱାମୀଙ୍କୁ ଘେନି ଆସ।
ଏ କଣ କହୁଛ ମା? ଆପଣଙ୍କୁ ଛାଡ଼ି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଯାଇପାରିବି?
ଲକ୍ଷ୍ମଣ।
ମାତା।
କିନ୍ତୁ ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଶୁଭୁଛି ରେ ଲକ୍ଷ୍ମଣ।
ହେ ମା। ମାତା। ମାତା।
ଲକ୍ଷ୍ମଣ।
ମାତା ଗୋ।
ଶୁଣିଲ ଲକ୍ଷ୍ମଣ, ତମ ଅକ୍ଷର ଆର୍ତ୍ତନାଦ ଶୁଣିଲ?
ମାତା।
ଆଉ ବିଳମ୍ବ ନ କରି ଚାଲିଯାଅ, ମୋ ସ୍ୱାମୀଙ୍କୁ ଘେନି ଆସ।
ନା ମାତା, ଆପଣଙ୍କୁ ଛାଡ଼ି ମୁଁ କେବେ ହେଲେ ମୋ ଭାଇଙ୍କ ପାଖକୁ ଯାଇପାରିବିନି ମା।
ଲକ୍ଷ୍ମଣ।
ମାତା।
କିନ୍ତୁ ଶୁଣିଲ ତ?
ମାତା।
ଶୁଣିଲ ତ ଲକ୍ଷ୍ମଣ? ମୃଗ ଡାକ ସୌମିତ୍ରୀ ସୀତାଙ୍କ ଶୁଭିଲା।
ମାତା।
ଆଜି କାହିଁକି ମୋ ମନକୁ ପାପ ଛୁଉଁଛି ରେ ଲକ୍ଷ୍ମଣ?
ମାତା।
ଆଉ ବିଳମ୍ବ ନ କରି ଚାଲିଯାଅ।
ନା ମାତା।
ମୋ ସ୍ୱାମୀଙ୍କୁ ଘେନି ଆସ।
ଏ କଣ କହୁଛ ମା?
ହଁ ଲକ୍ଷ୍ମଣ।
ଆପଣ କାହିଁକି ଅଧୈର୍ଯ୍ୟ ହଉଛନ୍ତି ମା? ଏଇ କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୱରେ ଚାଲି ଆସୁଥିବେ ଭାଇ।
ନାହିଁ ଲକ୍ଷ୍ମଣ, ସେ ଆଉ ଆସିବେନି।
ନିଶ୍ଚୟ ଚାଲି ଆସିବେ ମା।
ଯାଅ ବୀର।
ମାତା।
ମୋ ସ୍ୱାମୀକୁ ଘେନି ଆସ।
ନା ମାତା, ନା।
ବୋଲନ୍ତି ଜନକ ଯେ ମା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ।
ମା,
ବୋଲିଣ ବୋଲନ୍ତି
ମାତା,
ଶ୍ରୀରାମଙ୍କ ନିକଟକୁ ଚଲ
ମାତା,
ହେ
ହେ ମା,
ଅକାରଣେ ମୋ ପାପିନୀ ହୀନ ବୁଦ୍ଧି କଲି, ହୀନ ବୁଦ୍ଧି କଲି।
ମାତା, ମାତା,
ମୃଗ ଲୋଭ କରି ପ୍ରାଣ, ମୃଗ ଲୋଭ କରି ପ୍ରାଣ ନାଥ ହରାଇ, ନାଥ ହରାଇ।
ହେ ମା, ମାତା, ହେ ମା, ମାତା, ଏ କଣ କହୁଛ ମା? ନା ମାତା,
ଲକ୍ଷ୍ମଣ,
ମାତା ଗୋ,
ଏ ମୁଁ କଣ କଲି ଲକ୍ଷ୍ମଣ?
ମାତା,
ଆଜି ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି।
ହେ ମା, ଆପଣ କଣ ଜାଣିନି ମାତା, ଏଇ ମର୍ତ୍ତ୍ୟ ମଣ୍ଡଳେ କେହି ବି ଜନ୍ମଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବାକୁ।
ନା ରେ ଲକ୍ଷ୍ମଣ,
ଏବେ କହୁଛ ମା, ମୋ ଭାଇକୁ ବନରେ ବିପଦ ପଡ଼ିଛି। ତାହା ମାତା ନା।
ତାହେଲେ କଣ୍ଠସ୍ୱର ମିଛ, ଏ ତ୍ରାହି ଲକ୍ଷ୍ମଣ ମିଛ।
ହଁ ମାତା, ଏଇ ସବୁ ମିଛର ଖେଳ ମା।
ନାଇଁ ଲକ୍ଷ୍ମଣ ନାଇଁ, ଏ ନିଶ୍ଚୟ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର।
ହେ ନା ମାତା ନା।
ଯାଅ ବୀର, ମୋ ସ୍ୱାମୀଙ୍କୁ ଘେନି ଆସ।
ମାତା, ହେ ମା,
ଯାଅ ରେ ଲକ୍ଷ୍ମଣ, ଘେନି ଆସ।
ମାତା।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
କି ପାଇଁ ସୁଧାରି ତୁଧ ପାପ ମନ ମାତା ଗୋ, ପାପ ମନ।
ଲକ୍ଷ୍ମଣ,
ଯେତେବେଳେ ଜନକ ମହର୍ଷି ସ୍ୱୟଂବର କରିଥିଲେ ମା, ଲକ୍ଷେ ରାୟ ମଧ୍ୟରେ ମୋ ଭାଇ ଶିବ ଧନୁକୁ ଭଗ୍ନ କରି ଆପଣଙ୍କୁ ବିବାହ କରିଥିଲେ ମା। ସେତେବେଳେ କଥା କଣ ଭୁଲି ଯାଇଛ ମା? ଏବେ କହୁଛ ମା ମୋ ଭାଇକୁ ମନରେ ବିପଦ ପଡ଼ିଛି।
ନହେଲେ ଲକ୍ଷ୍ମଣ,
ହେ ନା ମାତା ନା, ମୋ ଭାଇକୁ ବିପଦ ପଡ଼ିନି ମା। ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ରାକ୍ଷସ ମୋ ଭାଇଙ୍କ କଣ୍ଠସ୍ୱରରେ ଡାକୁଛି। ଆପଣ ଏ କଣ୍ଠସ୍ୱରକୁ ଶୁଣି କାହିଁକି ଅଧୈର୍ଯ୍ୟ ହଉଛନ୍ତି ମାତା?
ଲକ୍ଷ୍ମଣ, କେମିତି ଅଧୈର୍ଯ୍ୟ ହେବିନି ରେ ଲକ୍ଷ୍ମଣ?
ହେ ମା,
ମୋ ସ୍ୱାମୀ ପରା ବିପଦରେ ଅଛନ୍ତି।
ହେ ନା ମାତା,
ଯାଅ ଲକ୍ଷ୍ମଣ, ମୋ ସ୍ୱାମୀଙ୍କୁ ଘେନି ଆସରେ,
ମାତା, ହେ ମା।
ଯାଅ।
ଅସୁରଙ୍କ ମାୟା ଜାଣ ବହି ଫେରି ବଳ ସଦା ଶିବ ମତେ ନଙ୍ଗ ହଜେ ବଳାଇ। ହେ ମା,
ଲକ୍ଷ୍ମଣ,
ମାତା,
ତାହେଲେ ତୁ ଯିବୁନି ଲକ୍ଷ୍ମଣ?
ନା ମାତା,
ଏଇଟା ହେଲେ ତୋର ଭ୍ରାତୃପ୍ରେମ।
ହଁ ମା,
ଏଇ ସକାଶେ ତାହେଲେ ତୁ ଏ ବନସ୍ତକୁ ଆସିଛୁ।
କେବଳ ସେବା ପାଇଁ ଚାଲି ଆସିଛି ମା।
ତାହେଲେ କି ସେବାରେ ଲକ୍ଷ୍ମଣ?
ମାତା,
ତମ ଅଗ୍ରଜ ପରା ବିପଦରେ ଅଛନ୍ତି, ତାଙ୍କ ପ୍ରତି ଏତେ ଅନ୍ୟାୟ।
ନା ମାତା, ଏ କଣ କହୁଛ ମା?
ତୋ ଦେହେ କଣ ଏତେ ହଳାହଳ ବିଷ?
ମାତା,
ତୁ ନିଶ୍ଚୟ ମାୟାବୀ, ତୁ ନିଶ୍ଚୟ କପଟି, ତୁ ନିଶ୍ଚୟ ଭରତର ଗୁପ୍ତଚର।
ନା ମାତା, ମାତା,
ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ।
କଣ କହୁଛ ମା?
କିନ୍ତୁ ମନେ ରଖ ଲକ୍ଷ୍ମଣ, ମୁଁ ପରା ମନୁଷ୍ୟତ୍ୱରେ ନିୟମ କରିଛି, ମୋ ସ୍ୱାମୀଙ୍କ ବିନା ମୋ ନେତ୍ର ଅନ୍ୟ କାହା ପଡ଼ିବନି ରେ।
ମାତା, ହେ ମା, ମାତା,
ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ।
ନା ମାତା, ଆପଣଙ୍କୁ ଛାଡ଼ି ତିଳେ ମାତ୍ର ମୋ ଭାଇଙ୍କ ପାଖକୁ ଯାଇପାରିବିନି
ଦେଖ, ଦେଖ ଲକ୍ଷ୍ମଣ, ଦେଖ ତ ଭ୍ରାତୃପ୍ରେମ, ଦେଖ ତ ପରାକ୍ରମ।
ମାତା।
ଯୋଉ ଭାଇଙ୍କ ସେବା ନିମନ୍ତେ 14 ବର୍ଷ ବନସ୍ତକୁ ଆସିଛୁ, ତାଙ୍କ ପ୍ରତି ଏତେ ଅନ୍ୟାୟ।
ହଁ ମା, କଣ କହୁଛ ମା?
ତୋ ଭ୍ରାତୃ ସ୍ନେହରେ ବନସ୍ତକୁ ଆସିନି ରେ ଲକ୍ଷ୍ମଣ,
ମାତା,
ତୁ ତ ଭ୍ରାତୃ ନାମରେ ଗୋଟିଏ କଳଙ୍କ।
ଶ୍ରୀ ପାୟରେ ପୂଜା କରେ ନୀତିଦିନ। ମା ହିଡ଼ିକି କସନ ତୋର ବୋଲୁ ଏଡ଼ିକି କସନ ଦେଲୁ ଏଡ଼ିକି କସନ।
ମାତା, କାହିଁକି ବାରମ୍ବାର କଟୁବାଣୀ କହୁଛ ମା? ଆଉ ସହିପାରିବିନି ମାତା,
ତାହେଲେ ଚାଲିଯାଅ ଲକ୍ଷ୍ମଣ।
ଏ କଟୁବାଣୀକୁ ଶୁଣି ମା, ହେ ମୋ ପାଦ ତଳୁ ମାଟିଟା ଖସି ଯାଉଛି ମା। ଏ କଟୁବାଣୀକୁ ଶୁଣି ମା, ହେ ମତେ ମରଣ
ନାଇଁ ଲକ୍ଷ୍ମଣ, ନାଇଁ।
ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ଏ କଟୁ ବାକ୍ୟ ଦେବୀ।
ଠିକ ଅଛି ଲକ୍ଷ୍ମଣ,
ମାତା,
ମୋ ସ୍ୱାମୀ ବିପଦରେ ଅଛନ୍ତି,
ନା ମାତା,
ତାହେଲେ ମୁଁ ଯିବି,
ଏ କଣ କହୁଛ ମା?
ମୁଁ ଯିବି ଲକ୍ଷ୍ମଣ।
ନା ମାତା, ନା
ତୁମ୍ଭ ଏ ଧନୁଶର ଦିଅ, ଦିଅ ବୀର, ମୁଁ ଯିବି ମୋ ସ୍ୱାମୀଙ୍କ ଅନ୍ୱେଷଣରେ।
ମାତା, ହେ ମାତା,
ଦିଅ।
କାହିଁକି ବାରମ୍ବାର କଟୁବାଣୀ କହୁଛ ମା?
ଆପଣଙ୍କର ଏ ଧନୁଶର ଧରି ମୋ ଭାଇଙ୍କ ନିକଟକୁ ଚାଲିଯିବେ ମା। ଏ କଣ ଶୋଭା ପାଇବ ମାତା?
ଏତେ ନିଷ୍ଠୁର,
ମାତା,
କେମିତି ନିଷ୍ଠୁର ହେଲୁ ରେ ଲକ୍ଷ୍ମଣ?
ମାତା,
ତୁ ନିଶ୍ଚୟ ଛଳନାରେ ବନସ୍ତକୁ ଆସିଛୁ।
ହେ ମା,
ହଁ ଲକ୍ଷ୍ମଣ, ଏ ବନସ୍ତରେ ମୋ ସ୍ୱାମୀଙ୍କୁ ନିଶ୍ଚୟ ତୁ ମାରିଦେବୁ, ମତେ ନେଇ ଭରତକୁ ସମର୍ପି ଦେବୁ।
ମାତା, ଏ କଣ କହୁଛ ମା?
ହଁ ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ତୋ ମନ ଜାଣେ।
ମାତା, ମାତା,
କିମ୍ବା କହୁ ନିଷ୍ଠୁର ବଚନ ରେ ଲକ୍ଷ୍ମଣ, ଜାଣିଲି ମୁଁ ତୋର ପାଷାଣ।
ମାତା,
ସ୍ୱାମୀ କି ମୋହର କପଟେ ମରାଇ, ସ୍ୱାମୀ କି ମୋହର କପଟେ ମରାଇ, ମତେ ବୋଲାଇଲୁ ମନରେ ଲକ୍ଷ୍ମଣ, ଜାଣିଲି ମୁଁ ତୋର ପାଷାଣ।
ମାତା, ମା, କଣ କହୁଛ ମା?
ମଧୁ ସଜ୍ଜା ବେଲେ ନିୟମ କରି,
ମାତା,
ମଧୁ ସଜ୍ଜା ବେଲେ ନିୟମ କରି, ସଖେ ନ ବଲିବ ମନରେ ଲକ୍ଷ୍ମଣ, ଜାଣିଲି ମୁଁ ତୋର ପାଷାଣ।
ମା, ମା,
ଏମନ୍ତ ବିଚାରି ବନକୁ ଆସିଛୁ, ଏମନ୍ତ ବିଚାରି ବନକୁ ଆସିଛୁ, ଧିକ ତୋ ଜୀବନରେ ଲକ୍ଷ୍ମଣ, ଜାଣିଲି ମୁଁ ପାଷାଣ।
ମାତା, ମାତା, ମା,
ତୋ ପରି ସମସ୍ତେ ଲକ୍ଷ୍ମଣ ହୋଇବେ, ତୋ ପରି ସମସ୍ତେ ଲକ୍ଷ୍ମଣ ହୋଇବେ, ମରମ ବଳିବ ମନରେ ଲକ୍ଷ୍ମଣ, ଧିକ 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 ତୋ ଜନମ।
ମାତା, ମା, ମା, କଣ କହୁଛ ମା?
କହେ ଦୀନହୀନ ଧରି ଧନୁର୍ବାଣ, କହେ ଦୀନହୀନ ଧରି ଧନୁର୍ବାଣ, ବନକୁ ଯା ବନରେ ଲକ୍ଷ୍ମଣ, ଜାଣିଲି ମୁଁ ତୋର ପାଷାଣ।
ମାତା, ମା, ମାତା। ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ ଗୋ ଜାନକୀ ଗୋ ଶୁଣ, ହେ ଜାଗି ଶୁଣି ତୁମର ଧର୍ମର ଦ୍ୱାଦଶ ବର୍ଷ ହେଲା ପରେ ମା, କେବେ କେଉଁଦିନ କଣ ମୋର ଭୁଲ ହୋଇଯାଇଛି ମା? ଏଇ ଦ୍ୱାଦଶ ବର୍ଷ ପରେ ଆପଣଙ୍କୁ ମା ପରି ଯେଉଁ ଲକ୍ଷ୍ମଣ ପୂଜା କରୁଥିଲା ମା, ସେଇ ଲକ୍ଷ୍ମଣକୁ ଆଜି କାହିଁକି କାଟୁବାଣି ମା? ଆଉ ସହିପାରିବିନି ମାତା। ଆଜି କି ପରୀକ୍ଷାରେ ପକାଇଲ ମା? ଏଇ ଦ୍ୱାଦଶ ବର୍ଷ ହେଲା ଆପଣଙ୍କୁ ଯେଉଁ ଲକ୍ଷ୍ମଣ ମା ପରି ପୂଜା କରୁଥିଲା, ହେଲେ ଆପଣ ସେଇ ମାତା ନୁହନ୍ତି ମା।
ଲକ୍ଷ୍ମଣ,
ଆପଣ ମତେ ଛଳନା କରିଦେଲେ ମା, ଆପଣ ମତେ ଛଳନା କରିଦେଲେ ମା।
ଆଉ ବିଳମ୍ବ ନ କରି ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ମାତା, ଏତେ ବଲି ବୀର ବର ଧରି ଧନୁଷ ହେ ମହିଆ ଦୁଆରେ କାଟିଲେ ତିନି ଗାର। ହେ ବୋଲନ୍ତି ଠାକୁରାଣୀ ମୋହର ବୋଲ ଶୁଣ, କେ କାହାର ନେଇଲେ ତତେ ଶ୍ରୀରାମ ରାଣ। ହେ ବଲଦେବ, ସତରେ ତୁମେ ଆଜି କାହିଁକି ସ୍ତବ୍ଧ ହେଇଗଲ? ହେ ଲତାଗର, ସତରେ ତୁମେ ଆଜି କାହିଁକି ପାଷାଣ ହେଇଗଲ? ଯେତେବେଳେ ପବନ ବହି ଆସୁଥାଏ ଛଛନ ନାଦରେ, ସେତେବେଳେ କହିଯାଅ ମା କେତେ ଆନନ୍ଦରେ। ଥରଟିଏ ପାଇଁ କହିଯାଉଥିଲ ଭାଇକୁ ମୋହର ଲକ୍ଷ୍ମଣ ସହୁଛି ଦୁଃଖ ଯନ୍ତ୍ରଣା କେତେ ତାର। ହେଲେ ସେଇ ଲକ୍ଷ୍ମଣକୁ ଆଜି ଚିହ୍ନି ପାରିଲନି ମା। ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିନି ମା, ସେଇ ଲକ୍ଷ୍ମଣକୁ ଆଜି କାହିଁକି ଏ କାଟୁବାଣି ମା? ଆଉ ସହିପାରିବିନି ମା। ମାତା, ଆଗ ସୁଲୋଚନେ ଯାଉଛି ଯେଠାରେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ଏକାକିନୀ।
ତିନି ଗାର କାଟି ଯାଇଛି ମା। ଏଇ ଗାରକୁ ନେଇ କେବେ ହେଲେ ଏଇ ପଡ଼ିଆରୁ ବାହାରକୁ ଆସିବନି ମା। ଏବେ ଯାଉଛି ମା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ମା।
ଯାଅ ଲକ୍ଷ୍ମଣ।
ନିଶ୍ଚୟ ଚାଲି ଯାଉଛି ମା। ଏହା କହି।